ସ୍ୱାଗତମ ସମସ୍ତଙ୍କୁ, ମୋ ନମସ୍କାର। ଆପଣମାନେ ସମସ୍ତେ ଜାଣନ୍ତି ଯେ କିଛି ଦିନ ତଳେ ସମ୍ବଲପୁର ସହରରେ ଏକ ଅପ୍ରୀତିକର ପରିସ୍ଥିତି ଏବଂ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା ଏବଂ ସମ୍ବଲପୁରବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ, ସମ୍ବଲପୁରବାସୀଙ୍କର ଉଦାରତା, ସମ୍ବଲପୁରବାସୀଙ୍କର ମହନୀୟତା ଏବଂ ସମ୍ବଲପୁରବାସୀଙ୍କର ପ୍ରଶାସନ ସହିତ ସମ୍ପୂର୍ଣ୍ଣ ସହଯୋଗ ଫଳରେ ସେ ପରିସ୍ଥିତି ଅତି ଶୀଘ୍ର ଶାନ୍ତ ହେଲା ଏବଂ ସମ୍ବଲପୁରରେ ବର୍ତ୍ତମାନ ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ମତବାଦ ଏବଂ ସମ୍ବଲପୁରର ବିଭିନ୍ନ ଅଞ୍ଚଳର ଲୋକଙ୍କ ଭିତରେ ପୂର୍ବ ଭଳି ଏକ ଭ୍ରାତୃତ୍ୱପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇସାରିଛି। ସମସ୍ତଙ୍କ ଭିତରେ ସହାବସ୍ଥାନ, ଭଲ ବୁଝାମଣା, ଭାଇଚାରାର ସମ୍ପର୍କ, ଯାହାକି ସମ୍ବଲପୁରର ପରମ୍ପରା ଅଟେ। ମା ସମଲେଶ୍ୱରୀଙ୍କର ପୀଠ ସମ୍ବଲପୁର ଏବଂ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଫଳରେ ସମ୍ବଲପୁରରେ ସବୁବେଳେ ପରସ୍ପର ଭିତରେ, ବିଭିନ୍ନ ଅଞ୍ଚଳ ଭିତରେ, ବିଭିନ୍ନ ଗୋଷ୍ଠୀ ଭିତରେ, ବିଭିନ୍ନ ସମ୍ପ୍ରଦାୟ ଭିତରେ, ବିଭିନ୍ନ ଧର୍ମ ଭିତରେ, ବିଭିନ୍ନ ମତବାଦ ଭିତରେ ଏକ ଭ୍ରାତୃତ୍ୱପୂର୍ଣ୍ଣ ପରିବେଶ ସବୁବେଳେ ରହିଆସିଛି। ଏବଂ ଦୁର୍ଭାଗ୍ୟକ୍ରମେ ଅଳ୍ପ ସମୟ ପାଇଁ ଯେତେବେଳେ ସେ ପରିସ୍ଥିତି ବ୍ୟାହତ ହୋଇଥିଲା, ସମ୍ବଲପୁରବାସୀ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କଲେ ଏବଂ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଏବଂ ସମ୍ବଲପୁରବାସୀଙ୍କର ସବୁ ମହଲର, ସମ୍ବଲପୁରର ସବୁ ଗୋଷ୍ଠୀ, ସବୁ ସମ୍ପ୍ରଦାୟ, ସବୁ ଧର୍ମ, ସବୁ ମତାବଲମ୍ବୀ, ସମ୍ବଲପୁରର ସବୁ ଅଞ୍ଚଳର ଲୋକଙ୍କର ଅଭୂତପୂର୍ବ ସହଯୋଗ ସମର୍ଥନ ଫଳରେ ଆଜି ସମ୍ବଲପୁରରେ ଏକ ଶାନ୍ତିର ବାତାବରଣ ଫେରିଛି। କିନ୍ତୁ ଦୁଃଖର ସହିତ ଆମକୁ କହିବାକୁ ପଡ଼ୁଛି, ଯେତେବେଳେ ସମ୍ବଲପୁରରେ ଏକ ଶାନ୍ତିର ବାତାବରଣ ଫେରିଛି ଏବଂ ସମ୍ବଲପୁରବାସୀ ଚାହାନ୍ତି ସମ୍ବଲପୁରର ଅତୀତର ମହାନ ପରମ୍ପରା, ଐତିହ୍ୟର, ଏକତାର, ଭ୍ରାତୃଭାବର, ଭ୍ରାତୃସ୍ନେହର ଯେଉଁ ମହାନ ପରମ୍ପରା, ସମ୍ବଲପୁରର ଯୁଗ ଯୁଗର ପରମ୍ପରା, ସେ ପରମ୍ପରା କ୍ଷୁଣ୍ଣ ନ ହେଉ। ଏଇଟା ହେଉଛି ସମ୍ବଲପୁରବାସୀଙ୍କର ସମସ୍ତଙ୍କର ମତ। କିନ୍ତୁ ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ପ୍ରଚଣ୍ଡ ରାଜନୈତିକ ଉଦ୍ଦେଶ୍ୟ ରଖି, ରାଜନୈତିକ ନିହିତ ସ୍ୱାର୍ଥ ପାଇଁ, କ୍ଷୁଦ୍ର ସ୍ୱାର୍ଥ ପାଇଁ ସମାଜର ବୃହତ୍ତର ସ୍ୱାର୍ଥକୁ ବଳି ଦେବା ପାଇଁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏବଂ ତାର କିଛି ନେତୃମଣ୍ଡଳୀ ସତତ ପ୍ରୟାସ ଜାରି ରଖିଛନ୍ତି।